ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଗାଧୋଇ ପାଧେଇ ସାରିଲିଣି, ଖରା ବି ପଡ଼ିଗଲାଣି, ସୂର୍ଯ୍ୟ ପୁରା ପଡ଼ିଯାଇଛି, ଦେଖିପାରୁଥିବେ ସୂର୍ଯ୍ୟ ପଡ଼ିଯାଇଛି। ଖାଇଦେଇକି ମାନେ ଆସିକି ଛାତ ଉପରେ ଟିକେ ବୁଲୁଥିଲି, କାହିଁକିନା ଖରାଟା ଆକ୍ଚୁଆଲି ଶୀତ ବି ଟିକେ ଯାଇନି, ତ ଟିକେ ଖରା ଖାଇବା ପାଇଁ ପଳେଇ ଆସିଥିଲି ଛାତ ଉପରକୁ। କାହିଁକିନା ଛାତ ଉପରେ ଟିକେ ଆକ୍ଚୁଆଲି ନେଟ୍ ଭଲ ଆସୁଛି। ତ ଆଜିର ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ଠିକ୍ ଅଛି, ଆପଣମାନେ ଦେଖିବେ ଆଜି, ମାନେ ଆସନ୍ତାକାଲି ସେଇଟା ଦେଖିବେ। ତ ସେଇଟା ଅପଲୋଡ଼ କରୁଥିଲି ବର୍ତ୍ତମାନ। ତ ମୁଁ କହିଲି ଭିଡ଼ିଓଟା ଆଜି ଏଇଠୁ ଷ୍ଟାର୍ଟ କରିବା, ଆମରି ଛାତ ଉପରୁ। ଚାଲନ୍ତୁ ଦେଖାଉଛି, ଆମ ଛାତ ଉପରେ ଯେଉଁ ଛୋଟ ଛୋଟ ଗଛ ଲାଗିଥିଲା, ତ ଠିକ୍ସେ ଆକ୍ଚୁଆଲି କେୟାର ନେଇ ହେଇନି, ତଥାପି ଯେତିକି ଫୁଲ ଫୁଟିଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିପାରୁଥିବେ ଏଇଟା ଗୋଟେ ଛୋଟ ଛୋଟ ଫୁଲ ଫୁଟିଛି। ଏ ଫୁଲ ନାଁ କ'ଣ ଆକ୍ଚୁଆଲି ମୁଁ ଜାଣିନି, ବୁଝିଲେ ନା? ଏ ଫୁଲର ନାଁ କ'ଣ ଜାଣିନି। ଏଠି ବି ଦେଖିପାରୁଥିବେ, ଏଠି ବି ସବୁ ଫୁଟିଛି। କ'ଣ ଏ ଫୁଲଟାର ନାଁ କେଜାଣି? ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, କେତେ ଛୋଟିଆ ଗୋଲାପ ଫୁଲଟେ ଫୁଟିଛି, ଦେଖିପାରିଲେ? କେତେ ଛୋଟିଆ ଗୋଲାପ ଫୁଲଟେ ଫୁଟିଛି। ଆଉ ଏଠି ଗୋଟେ ହ୍ୱାଇଟ୍ କଲର୍ ଗୋଲାପ ଫୁଲଟେ ଫୁଟିଛି, ବୁଝିପାରିଲେ? ଆଉ କିଛି ଫୁଲ କିଛି ଫୁଟିନି, ଗଛ ସବୁ ଶୁଖୁ ଶୁଖା ଯାଇଛି, ସେମିତି କିଛି ବେଶୀ ଗଛ ବି ନାହିଁ। ହଁ, ଆଉ ଦେଖନ୍ତୁ ଆମ ଗାଁର ବର୍ତ୍ତମାନ ଏଇଟା ହେଉଛି ଦୃଶ୍ୟ, ବୁଝିଲେ ନା? ଏଇଟା ହେଉଛି ଆମ ଗାଁର ଦୃଶ୍ୟ। ସମସ୍ତ ଛାତ ଉପରେ କେମିତି ଦେଖନ୍ତୁ, ଏଇଟା ସବୁ ଶୁଖା ଶୁଖି ହେଇଛି, ପାଳର ସବୁ ଇଏ। ଏଇଟା ହେଉଛି ଆମ ଘରର ଛାତ ଉପରେ ଦେଖନ୍ତୁ କେତେ ନଡ଼ିଆ ଗଛ ସବୁ ହେଇଛି। ଆମର ସାଇଡ଼୍ ଘର ବାଲା ନଡ଼ିଆ ଗଛ ଲଗେଇଛନ୍ତି। ଏଠି ଦେଖିପାରୁଥିବେ, ଏଠି ବି ନଡ଼ିଆ ଗଛ ହେଇଛି କେତେ। ଆମର ବେଶୀ ନାହିଁ, ଆମର ଏଇ ଦୁଇଟା ନଡ଼ିଆ ଗଛ ମାତ୍ର। ଆମର ଏଇ ଯେଉଁ ସିଧାରେ ଯେଉଁ ଦୁଇଟା ନଡ଼ିଆ ଗଛ ଦେଖୁଛନ୍ତି, ଏଇ ସିଧାରେ ଏଇ ଦୁଇଟା ନଡ଼ିଆ ଗଛ ହେଉଛି ଆମର। ଆଉ ଗୋଟେ ଜିନିଷ ଦେଖାଉଛି ହେଲା, ଦେଖନ୍ତୁ ଆମ ବେଲ ଗଛରେ କେତେ ବେଲ ହେଇଛି, ଦେଖିଲେ? ଛୋଟ ଛୋଟ ବେଲ, ବଡ଼ ବଡ଼ ବେଲ, ଦେଖିଲେ ନା କେତେ ବେଲ ହେଇଛି। ବେଲ ଗୋଟେ ଏମିତି ଫଳ, ତାକୁ ପାଚିବା ଲାଗି ଗୋଟେ ବର୍ଷ ଲାଗିଯାଏ। ସେ ଠିକ୍ ବେଲ ସରିନଥିବ ଗଛରୁ, ଆମର ମୁଁ ଦେଖିଛି ବେଲ ପ୍ରାୟ ଆହୁରି ଗୋଟେ ଦୁଇଟା ଥିବ, ପତ୍ର ପୁରା ଝଡ଼ିଯିବ, ପୁଣି ନୂଆ ପତ୍ର ବାହାରିବ। ଠିକ୍ ଏପ୍ରିଲ ମେ ବେଳକୁ ନୂଆ ପତ୍ର ବାହାରିବ। ନୂଆ ପତ୍ର ବାହାରିବ ସାଙ୍ଗେ ସାଙ୍ଗେ ସେତେବେଳେ ଫଳ ବାହାରିବ। ଫଳ ବାହାରିକି ସେ ବେଲ ରହିବ ରହିବ ରହିବ, ପୁଣି ନେକ୍ସଟ ଇୟର, ମାନେ ଗୋଟେ ବର୍ଷ ଲାଗିଯାଏ ବେଲକୁ ପାଚିବା ଲାଗି। ଏ ବର୍ଷ କାହିଁ ବଡ଼ ବଡ଼ ବେଲ ହେଇନି, ସବୁ ସବୁ ବର୍ଷ ବଡ଼ ବଡ଼ ସାଇଜ୍ର ବେଲ ହୁଏ, ଏ ବହୁତ ଛୋଟ ଛୋଟ ବେଲ ହେଇଛି। ଦେଖିପାରୁଥିବେ ସେଇଠି ତାଙ୍କ ଯେଉଁ ଛାତ ଉପରେ ସେ ବର୍ତ୍ତମାନ ତାଙ୍କ ଧାନ ଶୁଖେଇଛନ୍ତି। ଦେଖନ୍ତୁ ଧାନ ଫାନ ଶୁଖାଶୁଖି ଚାଲିଛି। ସାଇ ପଳେଇ ଆଇଛି ଛାତ ଉପରକୁ, ତାର ଗୋଟେ କ'ଣ ଖେଳଣା ଧରିକି ଚଲେଇଛି, ତାର ବବଲ୍ସ ବାହାର କରୁଛି। ତ ଜୋର ଜୋର ବାହାର କରୁନୁ। ହଁ, ଦେଖିଆ ଦେଖିଆ ଦେଲୁ କାଇଁ? ତୁ ଏତେ ସର୍ଫ ପାଣି ପୁରେଇ ଦେଇଛୁ କି?
ନା ନା।
ଆଉ ସେ ଆଗରୁ ଥିଲା? ଆଗରୁ ଥିଲା, କାଇଁ ବାହାରୁନି?
କେତେ ଦିନ ରହିଗଲାଣି ତ।
କେତେ ଦିନ ହେଲାଣି? ତୁ ଆଜି ସ୍କୁଲ କ'ଣ ପାଇଁ ଗଲୁନୁ?
ପ୍ରଥମରୁ ରହିଲାଣି।
ତୁ ଆଜି ସ୍କୁଲ କ'ଣ ପାଇଁ ଗଲୁନୁ?
ଆଜି ବଡ଼ ପିଲାମାନେ ପିକନିକ୍ ଯାଉଥିଲେ, ମଣି ଗୁରୁମା ବି ଗଲେ, ସେଥିପାଇଁ ସ୍କୁଲ ଛୁଟି ଆଉ ଟ୍ୟୁସନ୍ ଛୁଟି ହେଲା।
କୋଉଠି?
ଯୋଉ ଟ୍ୟୁସନ୍ ଗୁରୁମା ମାନେ ଆସୁ ଆସୁ 6ଟା କି 7ଟା ହେଇଯିବ। ପିକନିକ୍।
ପିକନିକ୍ ଆଜି ତମ ସ୍କୁଲ ପିଲା ଯାଇଛନ୍ତି? କେଉଁଠି ଯାଇଛନ୍ତି ପିକନିକ୍?
ହଁ, ଚତୁର୍ଥଟାରୁ।
କେଉଁଠି? ଚତୁର୍ଥଠୁ ଦଶମ?
ଦଶମ ଆମ କ୍ଲାସରେ କ'ଣ ଅଛି?
ଅଷ୍ଟମ ଯାକେ ତ ଶିଶୁ ମନ୍ଦିରରେ, ଦଶମ ଯାକେ ନାହିଁ?
ନା, ନବମ ପିଲା କ'ଣ କହୁଥିଲେ ଯିବେ ବୋଲି।
ଆଚ୍ଛା, ଆଉ ଇଏ ଯେଉଁ କେଉଁଠି ଯାଇଛନ୍ତି, କେଉଁଠି ପିକନିକ୍ ଆଜି?
ସେମାନେ ଯାଇଛନ୍ତି ପା ଯୋଉ ଭୁବନେଶ୍ୱର।
ଭୁବନେଶ୍ୱର?
ମଜା ଘର ପଟେ।
ତ ଅଜା ଘର ପଟେ?
ମ୍ୟୁଜିୟମ୍।
ହଁ।
ସେଠିକି ଯାଇଛନ୍ତି, ମ୍ୟୁଜିୟମ୍ ଯୋଉ ସବୁ ବୁଲାବୁଲି କରିକି ଆସିବେ ଆଉ କଟକ ଚଣ୍ଡୀ ବି ଯିବେ।
କଟକ ଚଣ୍ଡୀ ଯିବେ? ବସ୍ ହେଇଛି?
ହୁଁ, ବଡ଼ ବସ୍।
ବଡ଼ ବସ୍ଟା। ଚାନ୍ଦା କେତେ ଟଙ୍କା ନା?
ଚାନ୍ଦା 50 କି 60 ଟଙ୍କା।
50-60 ଟଙ୍କାରେ ଯାଇଥିବେ ବସ୍।
ସତରେ 400 କେତେ ଗୋଟା ପା।
ଆଉ 50 ଟଙ୍କା କହୁଛୁ?
50 50 ସମସ୍ତେ ଗଲେ 400 କେତେ ଟଙ୍କା।
ତୁ ଖାଇଛୁ କ'ଣ?
ହଁ?
ତୁ ଖାଇଛୁ କ'ଣ ଏଇନା?
ଖାଇଛି ଭାତ, ଏ ଯୋଉ ଭାତ କହୁଛି, ଯୋଉ ଖାଇଛି ରୁଟି ଭଜା ଖାଇଥିଲି ସକାଳେ, ମାମା ଅବିକା ଚାହା ଦେଲା, ଖାଇଲି।
ଚାହା ପିଉଛୁ ତୁ, ଛୋଟ ଛୁଆଟା?
ହଇରେ ସାଇ।
ଆଜ୍ଞା।
ତୁ ଛୋଟ ଛୁଆଟା, ଚା କ'ଣ ପିଉଛୁ?
ଭଲ ଲାଗେ ଚା ପିଇବାକୁ।
ଭଲ ଲାଗେ। ବାବା, ଗାଈ କେମିତି ଫିଟି ଯାଇଛି? ଗାଈ ଫିଟିଛି। ହଁ।
ଖସେଇ ଦେଇଛି ଆଉ।
ହଁ, ଖସି ଯାଇଛି।
ସେ ଖୁଣ୍ଟରେ ବାନ୍ଧିଦେବା, ଚାଲ।
ଯା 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 ଯା, ବନ୍ଧା ହବୁ ଯା।
ଚାଲ ଚାଲ, ଚାଲ, ସେ ଯିବନି।
ଆ ପଳିଆ ପଳିଆ।
ମୁଁ ମଝିରେ ବାନ୍ଧିଥିଲେ କ'ଣ ସେ ଟିକେ ସୁବିଧା।
ଯା।
ପଳୁନି ସେ କଣାରେ, ନହେଲେ କଣାରେ।
ଯା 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 ଯା।
କାଠି ବି ଗୋଟେ କାଠି ନେଇ ଆସିବା। କାଠି ପୁରୀ ତ କାଠି ଟିକେ ପୁରୀ ତ ଖସେଇ ଦଉଛି।
ସେପଟରେ ବାନ୍ଧୁନ, ସେ କରରେ।
ସେଟା ମଝିରେ ବୁଲିକି ଠିଆ, ତା ଝୁଅଟା ରହୁଛି ତ, ବୁଲିକି ଠିଆ ହଉଛି ଟିକେ। ଗୋଟେ କାଠି ଗଳେଇ ଦେଲେ ସେ।
ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି? ଆଜି ତ କୁଆଡ଼େ ଯାଇନି ଦିନ। ଏଇଟା କ'ଣ ଆଳୁ ଭର୍ତ୍ତା ନାଇଁ? କ'ଣ ଅଛି? ଡାଲି। ଏଥିରେ କ'ଣ ସିଝୁଛି? ସାରୁମୁଣ୍ଡା ଏଥିରେ। ଆଉ ସେ କ'ଣ ଶାଗ ଭଜା, କୋଶଳା ଶାଗ ଭଜା।
ନାଇଁ, ମିଶେଇଦେବି।
ହୁଁ।
କୋବି ଶାଗ ହେରିକା।
କେଉଁ ଫୁଲକୋବି ଶାଗ?
ହୁଁ, ମିଶେଇବିନି?
ହଁ, ମିଶେଇ ଦେ ଶାଗ।
ଅଳ୍ପ କୋଶଳା ଶାଗ ଅଳ୍ପ ଭାଜିବି।
ହୁଁ।
ଆଉ ସେ ଶାଗ।
ହୁଁ, ମିଶା ମିଶି ମିକ୍ସ କରି ଭାଜି ଦେ, ଭଲ ହେବ। ଇଏ ବସିଛି ଅରୁଆ ଭାତ, କାହିଁକିନା ଆକ୍ଚୁଆଲି ଆଜି ଆମେ ଯିବାର ଥିଲା ମାପ ପାଇଁକା। ମାପ ଯାଇଥିଲେ ସିଆଡ଼େ ଖାଇଥାନ୍ତୁ। ତ ହଠାତ୍ ଆକ୍ଚୁଆଲି ସେ ମାପଟା ଆକ୍ଚୁଆଲି ଆଜି କ୍ୟାନସେଲ୍ ହେଇଗଲା। ଯଦି କ୍ୟାନସେଲ୍ ହେଇଗଲା ତ ଆମ ପାଇଁକା ଆଉ ରୋଷେଇ ହେଇନଥିଲା। ତ ସେଥିପାଇଁକା ପୁଣି ସେଠୁ ପଛରେ ଦୁଇଟା ଅରୁଆ ଭାତ ପକାଇ ଦିଆହେଇଛି, ଆଉ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ମାନେ ବନ୍ଧାକୋବି ଫୁଲକୋବି ସବୁ ମିଶିକି ଅଛି ବୋଧେ? ହଁ, ତା ଯେଉଁ କଅଁଳିଆ ପତ୍ର ନାଇଁ? ହଁ, ପକେଇ ଭାଜିବୁ ଯଦି।
ଭାତ ହେଇଯିବ, ଦେଖୁଥିବ।
ନା ମ, ଏତେ
କାରଣ ଇଏ ଭାତ।
ନୂଆ ଚାଉଳ କି?
ନୂଆ ଚାଉଳ।
ମାନେ ଏଇ ବର୍ଷର ଚାଉଳ ଯୋଉଟା?
ହଁ, ଏଇ ଯୋଉ ଇଏ ଚାଉଳଟା, ଆରଟା ଏବେ ଯୋଉଟା କୁଟେଇକି ଯୋଉ ଆସିବ।
ଏଇ ଯୋଉ ରାଇସିରେ ଚାଉଳ?
ରାଇସିରେ ଚାଉଳ।
ଏବେ ଯୋଉଟା କୁଟେଇଛି?
ହୁଁ, ଟାଣ ଅଛି, ଟାଣ ଅଛି। ଦେଖିକି ଗାଳିବା କଥା, କେମିତି କ'ଣ କେବେ ରାନ୍ଧିନି, ଫାଷ୍ଟ ଟାଇମ୍, ମତେ ଡର ମାଡ଼ୁଛି।
ଆଉ ଟିକେରେ ଗାଳିବ।
ଆଉ ଟିକେ ହେଇଗଲେ ତାହେଲେ ଅନେଇଥାନ୍ତି, ମୁଁ ଶାଗଟା ଭିତରେ କାଟୁଛି।
ଆଉ ଟିକେରେ ଭାତଟା ଗଳା ହେବ, ନ ଗାଳିଲେ ଭାତ ନରମ ହେଇଯିବ। ନୂଆ ଚାଉଳଟା, ଧାନଟା କିନ୍ତୁ ବହୁତ ବଢ଼ିଆ ବାସ୍ନା ନା?
ସେ ଡବାରେ, ଯୋଉ ଡବାରେ ଅଛି, ସେ ଡବା ଖୋଳଟା ଖୋଲିଦେଲା ଆସିକି
ପୁରା ବାସୁଛି ନାଇଁ? ତ ସାଙ୍ଗମାନେ, ଚାଲନ୍ତୁ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଆକ୍ଚୁଆଲି ଆମର ଆଜି ହେଇଛି ଘରେ। ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଇଟା ଦେଖନ୍ତୁ, ସାରୁ ମୁଣ୍ଡାର ଭର୍ତ୍ତା। ସାରୁ ଯେଉଁଥିରୁ ଉଠେ, ସେ ଯେଉଁ ବଡ଼ ବଡ଼ ମୁଣ୍ଡା ଯେଉଁ ଥାଏ, ବଡ଼ ବଡ଼ ଗୋଲ ଗୋଲ, ଯେଉଁଥିରେ ସାରୁ ସବୁ ବାହାରିଥାଏ, ସେଇଟା ଆଜି ସିଝା ହେଇକି ସେଇଟା ଆଜି ଭର୍ତ୍ତା ହେଉଛି। ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଫୁଟଣ, ପିଆଜ, ଅଦା ରସୁଣ ସବୁ କିଛି ପଡ଼ିକି ଏଇଟା ଗୋଟେ ଭର୍ତ୍ତା ହେଇଛି। ବହୁତ ଅଦା ରସୁଣ ପଡ଼ିନି?
ଅଦା ରସୁଣ ନା? ଅଦା ରସୁଣ ପଡ଼ିବ।
ଆଉ ଖାଲି ଏମିତି?
ଭର୍ତ୍ତାଟା ଯେମିତି ହୁଏ, ଟିକେ ଟମାଟୋ ପଡ଼ିବ।
ହୁଁ, ଆଉ କ'ଣ ପଡ଼ିଛି? କଞ୍ଚା ଲଙ୍କା?
କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଖଣ୍ଡେ।
ଶୁଖିଲା ଲଙ୍କା ଦିଆଯାଇଛି ନାଇଁ? ଏ ଆଇଟମଟା କିଏ କିଏ ବନେଇକି ଖାଉଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ, କାହାର ଏମିତି ବନା ହେଉଛି। ଖାଇଲା ବେଳେ ତାର ଟେଷ୍ଟ କେମିତି କ'ଣ ହେଇଛି ଆପଣଙ୍କୁ କହିବି। ଆଜିର ଖାନା ଖାଇଦେବା। ଆଜି ଦେଖନ୍ତୁ, ଆଜି ସେମିତି କିଛି ଖାଇବା ନାହିଁ, କାହିଁକିନା ଆମ ପାଇଁକା ରୋଷେଇ ହେବାର ନଥିଲା, ରୋଷେଇ ହେଇଛି ଜବରଦସ୍ତି କରି।
କେତେ କଥା ହେଇଛି, ଭାତ।
କୋଉଠି କେତେ କଥା ହେଇଛି?
ଶାଗ ହେଇଛି, ପାମ୍ପଡ଼।
ଇଏ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଅଛି। ଭାତରେ ଦେଶୀ ଘିଅ ପଡ଼ିଛି। ତା ଭାତରେ ଦେଶୀ ଘିଅ ଟିକେ ପଡ଼ିଛି, ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦେବା ଭାତରେ। ଏ ଲେମ୍ବୁରେ କ'ଣ ପାଣି ନାହିଁ। ଲେମ୍ବୁ ତ ଅରୁଆ ପଖାଳ ତ ଚୁପୁଡ଼ି ଦେବି।
ନା ନା ନା।
ଟିକେ ଚୁପୁଡ଼ି ଦେଉଛି।
ଛାଡ଼ିଗଲା।
ଟିକେ ଲୁଣ ଦେ ଭାତରେ।
ଭାତ ଏବେ ପର୍ଯ୍ୟନ୍ତ ଠିକ୍ ଅଛି, ବଟ୍ ଆଉ ଟିକେ ହେଇଥାନ୍ତା। ମାନେ ଭାତ ବଢ଼ିଆ ହେଇଛି, ଆଉ ଟିକେ ହେଇଥାନ୍ତା। ଭାତରେ ଲୁଣ ପକେଇଥିବୁ। ଥାଉ, ଥାଉ।
ଆଗ ଚାଖ।
ନାଇଁ, ହେଇଯିବ, ଥାଉ, ଆଉ ଦେନି।
ଏ ଭିତରେ
ନୂଆ ଚାଉଳଟା ନା, ସେଥିପାଇଁ ଡାଇନିଂ ଟିକେ ଟାଣ ରଖିକି ଗଳା ହେଲା।
ଆଉ
ତଥାପି ଆଉ ଟିକେ ଜଷ୍ଟ ହେଇଥାନ୍ତା ଆଉ, କିନ୍ତୁ ବଢ଼ିଆ ଅଛି ଭାତଟା।
ଆଉ ଧୋଇଦେବ ଏଇଟାକୁ ଆଉ ଥରେ ଭଲ।
ଏଇଟା ହେଉଛି କ'ଣ ରାଇସିରି ଚାଉଳ ନାଇଁ? କେଡ଼େ ଜୋର ବାସ୍ନା ହେଉଛି ଭାତଟା କହିଲୁ ନା। ଦେଖନ୍ତୁ, ଭାତ, ଡାଲି ରହିଲା। ଏଇଟା ହେଲା ମୁଣ୍ଡା ଭର୍ତ୍ତା, ସାରୁ ମୁଣ୍ଡା। ଏଇଟା ଆଳୁ ଭର୍ତ୍ତା। ଦେଖିବା। ଆଳୁ ଭର୍ତ୍ତା ବଢ଼ିଆ ଲାଗୁଛି। ଏଇଟା ରହିଲା ସାରୁ ଭର୍ତ୍ତା। ଏଇଟା ହେଲା ସାରୁ ଭର୍ତ୍ତା। ଭାତ ଏଠି ଡାଲି ଗୋଳେଇ ଏଇଟା କି ଡାଲି ଆଜି? ମସୁର, ମସୁର ଡାଲି ଆଜି ହେଇଛି ନାଇଁ? ଗୋଟେ ଭାତ ହେଇଥାନ୍ତା।
ହେଇଥାନ୍ତା ନା? ତାମାନେ ଏଇ ଚାଉଳଟା ଅଧିକ ସମୟ ଟିକେ ବସିବ ନାଇଁ କି?
ଯେତେ ଯେତେ ସମୟ ହେଲା। ଆଉ 2 ମିନିଟ୍ ଆଉ।
ହଁ।
ଶାଗଟା ବଢ଼ିଆ ଲାଗୁଛି। କୋବି ଶାଗ, କୋଶଳା ଶାଗ, ଛୋଟ ଛୋଟ ବାଇଗଣ ସବୁ ପଡ଼ି ଭଜା ହେଇଛି। ଭାତ ସଇଲା, ଟିକେ କାକୁଡ଼ି ଖାଇଦେବା। ଆସିଗଲି ସ୍କୁଲରୁ। ଦେଖନ୍ତୁ, ମୋ ବା ଆସିଗଲା ସ୍କୁଲରୁ। ଆଜି ଆକ୍ଚୁଆଲି ମୋ ବାର ଲାଷ୍ଟ ଡେ ଥିଲା ସ୍କୁଲରେ। ତାର ଆଜି 10thର ପ୍ରି ଟେଷ୍ଟ ପରୀକ୍ଷା ସରିଲା। ଆଜି ତାକୁ ଫେୟାରୱେଲ୍ ମିଳିଗଲା। ଫେୟାରୱେଲ୍ ମିଳିଲାରେ ତାକୁ କ'ଣ ଗୋଟେ ଦେଇଛନ୍ତି ସ୍କୁଲରୁ। କ'ଣ ସେଇଟା ଗୋଟେ ଦେଇଛନ୍ତି? ଏଇଟା ଗୋଟେ କ'ଣ ପେନ୍ ଦେଇଛନ୍ତି। ଆଜି କ'ଣ କ'ଣ ସବୁ ସ୍କୁଲରେ କଲ, କ'ଣ ନାହିଁ? ବଢ଼ିଆ ହେଇଛି ପେନ୍ଟା। କ'ଣ ସେଟା ଅଛି? କେଉଁ ମ୍ୟାମ୍ ଦେଇଛନ୍ତି?
ଏ କ୍ଲାସ୍ ଛୁଆ ଦେଇଛନ୍ତି। ଜୁନିୟର ଦେଇଛନ୍ତି।
ଓ, ଜୁନିୟର ମାନେ? ଜୁନିୟର ମାନେ ତ ନବମ ହେଇଥିଲା। ଗାମୁଛା।
ପାଉଚ୍।
ସମସ୍ତଙ୍କୁ ଏମିତି ଗୋଟେ ଗୋଟେ। ହଁ, ଏଇ ପେନସିଲ୍ ଫେନସିଲ୍ ଅଛି ଆଉ।
ଏଟା କୁଆଡ଼େ ଦଶମ ଏକ୍ଜାମରେ କୁଆଡ଼େ ୟୁଜ୍ ହବ।
ଏକ୍ଜାମରେ ୟୁଜ୍ ହେବ, ଭଲ କଥା। ମନ୍ଦିର, କେଉଁ ମନ୍ଦିର ଯାଇଥିଲୁ କି?
ଏ ସେଇଠି ଲଗେଇଲେ।
କେଉଁଠି? ତମ ସ୍କୁଲରେ? କେମିତି କ'ଣ ପ୍ରଥମେ କଲେ ସବୁ? ତମେ କେତେବେଳେ ଗଲ?
ଗଲା ବେଳକୁ ଆରମ୍ଭ ହେଇଗଲାଣି।
ହୁଁ। ତମେ ଦିବ୍ୟରଥରେ ପହଞ୍ଚିଲା ବେଳକୁ?
ଦିବ୍ୟ ଗଲା ବେଳକୁ ଆରେ ଠିଆ ହେଇଛି।
ସେଇଠୁ?
ତାକୁ ପୁଣି ସେ ଆଇଲା। ପୁଣି ଗଲୁ। ଆମେ ସମସ୍ତେ ଗାଡ଼ି ନେଇକି ରଖିଛନ୍ତି ସ୍କୁଲରେ। ଆମେ ମୋ ହିସାବରେ ଭୁଲରେ ରଖିଦେଇଛୁ। ସମସ୍ତେ ଗାଡ଼ି ନେଇକି ପଳେଇଛନ୍ତି।
ସେଇଠୁ?
ପୁଣି ଚାଲି ଚାଲି ଗଲୁ। ସେଠୁ ଚାଲି ଚାଲି ଗଲୁ।
ଗଲାବେଳକୁ ଆରମ୍ଭ ହେଇଗଲାଣି।
ବେଳକୁ ଆରମ୍ଭ ହେଇଗଲାଣି, ଗିଫ୍ଟ ଦିଆହେଲାଣି। ଚନ୍ଦନ ଫନ୍ଦନ ଲଗେଇଲେ। Welcome କଲେ। ତାପରେ ଆଇଲୁ ବାହାରକୁ, ଯୋଉ ଭିତରକୁ ଗଲୁ।
ଆଚ୍ଛା, କ'ଣ କହିଲେ? ସ୍କୁଲର ସ୍ମୃତି କଥା କହିଥିବେ। ଏତେ ଦିନ ହେଲା ସ୍କୁଲକୁ ଆସୁଥିଲ, ଦୁଃଖ ଲାଗିଲାନି ଟିକେ ଆଜି? ହଁ।
ଲାଗିବ ଆଉ।
ଦୁଃଖ ଲାଗିଲା ନା ଖୁସି ଲାଗିଲା?
ସ୍ପିଚ୍ ସବୁ ଦେଲେ।
ତୁ କହିଲୁ, କ'ଣ ସବୁ କହିଲୁ?
ମୁଁ କହିଲି ଯୋଉ 4 ବର୍ଷ, ଯୋଉ ଫୋର୍ କ୍ଲାସ୍ରୁ ଏଇ ସ୍କୁଲରେ ଅଛି, ପନିସମେଣ୍ଟ କେତେ ମିଳିଛି, କିନ୍ତୁ ସାର୍ ମାନେ ପନିସମେଣ୍ଟ ଦେଇଛନ୍ତି, କିନ୍ତୁ ସେଇଟା ସେ ଥ୍ରେଟନିଂ କରିବା ପାଇଁ ଦେଇନାହାନ୍ତି। ସେ ଆମକୁ ଲଭ୍ କରୁଛନ୍ତି ବୋଲି ଆମକୁ ସକ୍ସେସ୍ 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 କ'ଣ
ସକ୍ସେସ୍।
ସକ୍ସେସ୍।
ସକ୍ସେସଫୁଲ୍ ବନେଇବା ପାଇଁ ଆମକୁ ଥ୍ରେଟନ୍ କରୁଛନ୍ତି, ଏ ଯୋଉ ଇଏ କରୁଛନ୍ତି, ପନିସମେଣ୍ଟ ଦେଉଛନ୍ତି। ଏଇଆ ସବୁ କହିଲି।
ଇଂଲିଶରେ କହୁଛୁ?
ଆଚ୍ଛା, ମାନେ ଆଜିଠୁ ତୋର ସ୍କୁଲ ଲାଇଫ୍ ଜାଣ ସରିଗଲା। ଆଁ, ମୋ ବାହାର ଆଜିଠୁ ସ୍କୁଲ ଲାଇଫ୍ ଖୋଲିଗଲା, ସରିଗଲା।
ସେଥିରେ ଖାଲି ଗୋଟେ
ଏଟା ଖୋଲନୁ, ଖୋଲ ଖୋଲ।
ପେନସିଲ୍, ପେନ୍ ଗୋଟେ।
ପେନସିଲ୍ ଗୋଟେ, ପେନ୍ ସମସ୍ତେ କେମିତି ଦେଇଛନ୍ତି ବୋଧେ। ଏଇଟା ରଖିଥା, ତୋର ଏକ୍ଜାମ୍ରେ ନେଇକି ଯିବୁ, ବୁଝିଲୁ ନା? ଏଇଟା ତାର ସେଇ ଇଏର କମ୍ପାନୀର ପାଉଚଟା, ବୁଝିଲୁ ନା? ଏଇଟା ତୋର ଏକ୍ଜାମ୍ରେ ପୁରେଇକି ନେବୁ। ବଢ଼ିଆ ହେଇଛି ଜିନିଷଟା।
ବୁଝିଲେ ନା?
ଖାଲି ଏଇଥିରେ ଥାଏ ଏମିତି ପେନସିଲ୍ ଗୋଟେ, ପେନ୍ ଗୋଟେ ଏମିତି ଥାଏ।
Multipurpose pouch.
ପାଉଚଟା ବୋଧେ ଏକ୍ସଟ୍ରା କିଣିକି ଆଣିଛନ୍ତି।
ଏଇଟା ସ୍କୁଲରେ ଦେଇନାହାନ୍ତି ତାଙ୍କ
ତାଙ୍କ ପିଲାମାନେ।
ନାଇଁ ନାଇଁ, ତାରି ଦେହରେ ଥାଏ।
ଆଁ?
ତାରି ଦେହରେ ସବୁ ବସ୍ତୁ।
ଏଇ ତିନିଟା ଯାକ ବସିଥାଏ।
ହୁଁ, ଏଇ ତିନିଟା ବସ୍ତା ଲେଖା ହେଇଛି ବା।
ତୁ ପ୍ରୋଟେକ୍ଟର, ହେୟାର ସ୍ପ୍ରେ ସବୁ କୁଆଡ଼େ ଗଲା?
ସେଗୁଡ଼ା ପୁରେଇବନି।
ଖାଇଲୁ କ'ଣ? ଖାଇବା କ'ଣ ଦେଲେ?
ଦେଲେ ପନିର ସ୍ପ୍ରିଙ୍ଗ ରୋଲ, ଯୋଉ ଚାଉମିନ ସିଙ୍ଗଡ଼ା, ଆଉ କ'ଣ ଥଣ୍ଡା ଗୋଟେ ଦେଲେ ସ୍ପ୍ରାଇଟ୍, ଆଉ ସେ ଯୋଉ ରସଗୋଲା ଗୋଟେ, ଆଉ କ'ଣ ଦେଲେ, ଆଉ କେକ୍ ଗୋଟେ।
ବହୁତ ମନ ଦୁଃଖ କରିଥିବେ କିନ୍ତୁ ଏ ଟିଚର ମାନେ।
ମ୍ୟାମ୍ କାନ୍ଦିଲେ ପ୍ରିନ୍ସିପାଲ।
ଆମେ କାନ୍ଦି ପକେଇଲେ ନାଇଁ? ଆଉ ପାଣି ସାର୍ କ'ଣ କହିଲେ?
ସେ ଆଜି ସ୍ପିଚ୍ ଦେଲେ।
ତୁ କେତେ ଖୁସି? ସ୍କୁଲ ଲାଇଫ୍ ସରିଲା ନା ଦୁଃଖୀ ନା କ'ଣ ତୁ?
ଦୁଃଖୀ, ଦୁଃଖୀ।
ଦୁଃଖୀ ଅଛୁ ନା?
ଆଉ ଦେଖା ହବନି ସାଙ୍ଗମାନେ।
ହଁ।
ସେମିତି ପଢ଼ାପଢ଼ି କର ଯେମିତି ସବୁ ଯାକ ଗୋଟେ
ସବୁ ତ ଗୋଟେ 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 ଜାଗାରେ ପଡ଼ିବ ପୁଣି ସବୁ।
ପଡ଼ିବ।
ହାଇ ସାଙ୍ଗମାନେ, ଖାଇସାରିକି ଟିକେ ରେଷ୍ଟ ନେଇକି ନାହିଁ, ଗୋଟେ ଆକ୍ଚୁଆଲି ମାପ ଆସିଲା, ପଳେଇଲି ବାପାଙ୍କର ମୋର। ଏବେ ଆସିକି ମାପ ସାରିକି ଆସିକି ବର୍ତ୍ତମାନ ଟାଇମ୍ ହେଇଗଲାଣି 5:45, 5:45 ହେଇଛି। ଆଉ ଦେଖିଲି କ'ଣ ରୋଷେଇବାସ ଚାଲିଛି। ଜେଜେ ପାଇଁ ଖାଇବା ନେବା ପାଇଁ ଟାଇମ୍ ହେଇଯିବ ନା, ଆଜି ଟିକେ ଆଗୁଆ ହେଇଯାଉଛି। ଫୁଲକୋବି ଆଳୁ ତରକାରୀ ହେଇଛି ଆଜି, ଆଉ ରୁଟି ହେବ। ଚାଲନ୍ତୁ, ଫୁଲକୋବି ଆଳୁ ତରକାରୀଟା ଦେଖାଉଛି ଆପଣଙ୍କୁ। ଫୁଲକୋବି ଆଳୁଟା ଟିକେ ଆରେ ଲାଗିଗଲା ରେ, ବୁଝିଲୁ? ସିମ୍ କରି ଘୋଡ଼େଇ ଦେବି। ସେମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଧରିଛି, ଦେଖିଲେ? ଏଇଟା ହେଉଛି ମୁଢ଼ି ମୁଆଁ, ମୁଢ଼ିରେ ମୁଆଁ ତିଆରି ହେଇଛି।
ତମେ ତ କେବେ ଖାଇନଥିବ।
କ'ଣ କହିଲୁ?
ଆପଣମାନେ ତ କେବେ ଖାଇନଥିବେ ମୁଢ଼ି ମୁଆଁ।
ମୁଁ ଖାଉଛି ଦେଖନ୍ତୁ, ନାଇଁ କି? ଆପଣମାନେ ତ କେବେ ଖାଇ ନଥିବେ। ବଢ଼ିଆ ଲାଗୁଛି ମ। ନେ ଖଣ୍ଡେ।
ହଁ, ମୁଁ ଖାଇବି, ତମେ ବାପା ଟିକେ ଦିଅ।
ତରକାରୀ ଟିକେ ଦେଇଦେ, ମିକ୍ସଚର୍ ଟିକେ ଦେଇଦେ। ଏ ଭାତ ଦିନବେଳ ଭାତ, ବାବାରେ, ଭାତ ଟିକେ ଟାଣ ହେଇଯାଇଛି ରେ। ହଁ, ସେମିତି ଖାଇଦେବା। ବଢ଼ିଆ ଅଛି ଭାତଟା କିନ୍ତୁ। ଏତିକି ଭାତ ବଳିଥିଲା ଓ ପୁଅ ଟିକେ ଖାଇଲା ବୋଲି ନାଇଁ କି?
ତୁମେ କହୁଥିଲ ଫ୍ରାଏଡ୍ ରାଇସ୍ କରିବ ବୋଲି, କଥା
ସେମିତି ଖାଇଦେବା। ତରକାରୀ ଟିକେ ଗରମ ଗରମ ତରକାରୀ ଦେଇଦେ, ପକେଇଦେବା ଏଇଠି, ଖାଇଦେବା ସେମିତି। ଆଉ ଯେଉଁ ଆଳୁ ଚକଟା ଫାଳୁ ଚକଟା କିଛି ନଥିଲା ଦିନ ବେଳା?
ନାଇଁ, ସିଏ ପୁଅ ତା ପାଇଁ।
ସେ ଖାଇଦେଲା। ମୋତେ ତରକାରୀ ଟିକେ ଦେଇଦେଲୁ ଏଥିରେ।
ପିଅ ଟିକେ।
ଝୋଳ ସୁପ୍ ଭଳିଆ ପିଇଦେବା ଟିକେ। ବଢ଼ିଆ ହେଇଛି ରେ। କୋବି ତରକାରୀଟା ବଢ଼ିଆ ହେଇଛି, ପୁରା ପାଣିଆ ପାଣିଆ ଝୋଳ। କୋବି ତରକାରୀ, ଆଳୁ ଖଣ୍ଡେ ଦେ। ଆଳୁ ଟିକେ ଚକୁଟି ଦେବା ଭାତରେ। ହୁଁ, ଥାଉ। ଚକୁଟି ଦେଇକି ଭାତରେ ଗୋଳେଇ ଦେଇକି ଖାଇଦେବା। ଟିକେ ହାଲକା ଅଲଣିଆ ଲାଗୁଛି।
ଧୀରେ ଖାଇବି।
ତଣ୍ଟିରେ ଲାଗିଗଲା।
ତୁମେ ଗୋଟେ ଢୁକି ଦେଇ ଯୋଉ ସୋସାଡ଼ି ଦେଲ ବୋଧେ, ନାଇଁ କି?
ଖାଇ ତ ଦେଲି, ତଣ୍ଟିରେ ଧାଡ଼ିକି ଲାଗିଲା। ଆଉ